ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସତ୍ୟଭାମାପୁର ପଞ୍ଚାୟତ ଅଧୀନସ୍ଥ ମାଳିହତା ଗ୍ରାମରେ ଉପାନ୍ତ ଓଡ଼ିଶାର ଚିତ୍ର ଦେଖୁଛି ସାଲେପୁର। ଘଟଣାଟି ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ, ହେଲେ ବିଡ଼ମ୍ବନାର ବିଷୟ ହେଉଛି ମଧୁବାବୁଙ୍କ ପଞ୍ଚାୟତରେ ନା ଅଛି ଗମନାଗମନର ବ୍ୟବସ୍ଥା। ଏହି ମାଟି ଦିନେ ଓଡ଼ିଶାକୁ ପରିଚୟର ରାସ୍ତା ଦେଖାଉଥିଲା ବେଳେ ସାଧାରଣ ରାସ୍ତାଟି ପାଇଁ ଏହି ଗ୍ରାମ ଆଜି ବି ଅବହେଳିତ। କହିବାକୁ ଗଲେ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ପଞ୍ଚାୟତ ଅଧୀନରେ ଥିବା ମାଳିହତା ଗାଁର ଏହି ରାସ୍ତା ନ କହି ନ କହି ଅନେକ ନିରାଶାର ଚିତ୍ର ବୟନ କରୁଛି। କେଉଁଠି ପ୍ରସୂତି ମୃତ୍ୟୁ ମୁଖରେ ପଡ଼ୁଛି ତ କେଉଁଠି ଦୁନିଆ ଦେଖିବା ଆଗରୁ ନୀରବି ଯାଉଛି କଅଁଳ ଶିଶୁର ସ୍ୱର। କହିବାକୁ ଗଲେ ନା ଅଛି ଆମ୍ବୁଲାନ୍ସର ସୁବିଧା, ନା ଅଛି ଅଗ୍ନିଶମ ସେବାର ସୁବିଧା, ନା କୃଷି କ୍ଷେତ୍ରକୁ ଗମନାଗମନର ସୁବିଧା। ଲୋକଙ୍କ କହିବା ମୁତାବକ ଏହିସବୁ ସୁବିଧା ଥିଲେ ବି ସବୁ ସୁବିଧାକୁ ଛଡ଼େଇ ନେଉଛି ଏହି ଗାଁର ଥିବା ନିମ୍ନମାନର ରାସ୍ତା। ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଚକ୍ରାନ୍ତକାରୀ ଗୋଷ୍ଠୀ। ଏହି ଗ୍ରାମୀଣ ରାସ୍ତାକୁ ନେଇ ଗ୍ରାମବାସୀମାନେ ସାଲେପୁର ବିଡ଼ିଓ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମାଳିହତା ଗ୍ରାମବାସୀ ପ୍ରଶାସନର ସୁନଜର ଯଦି ମାଳିହତା ଗାଁର ଏହି ରାସ୍ତା ଉପରେ ପଡ଼ିପାରନ୍ତା, ତାହେଲେ ଗମନାଗମନର ଅବ୍ୟବସ୍ଥାର ସୁବ୍ୟବସ୍ଥା ହୋଇପାରନ୍ତା ଓ ଏମାନଙ୍କର ଦୀର୍ଘ ଦିନର ଦୁଃଖର ଜବନିକା ପଡ଼ିପାରନ୍ତା।
ମୋ ନାଁ ଦୋଳଗୋବିନ୍ଦ ଦାସ, ପିତାଙ୍କ ନାଁ ସ୍ୱର୍ଗତ କାଶୀନାଥ ଦାସ, ଗ୍ରାମ ମାଳିହତା, ସତ୍ୟଭାମାପୁର ପଞ୍ଚାୟତ ଆଜ୍ଞା, ଯେଉଁଟାକି ମଧୁବାବୁଙ୍କ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଏଠି ରାସ୍ତାର ସମସ୍ୟା ଦେଖୁଛୁ ଏଠି?
ଆଜ୍ଞା, ରାସ୍ତାର ସମସ୍ୟା ଆଜି ନୁହେଁ, ମୁଁ 40 ବର୍ଷ ହେଲା ଦେଖି ଆସୁଛି ଏଇଆ। ଏ ଜାଗାରେ ଆଜ୍ଞା 4 ଫୁଟ, ବର୍ଷା ଦିନେ 4 ଫୁଟ ପାଣି ହେବ ଆଜ୍ଞା। ଏ ବାଟେ ଟ୍ରାକ୍ଟର, ଦମକଳ, ଆମ୍ବୁଲାନ୍ସ ଗାଡ଼ି କି ଗୋଟେ ଟ୍ରାକ୍ଟର ଯିବା ବି କଷ୍ଟ ହେଉଛି। ସାଧାରଣ ଲୋକ ଗଲେ ଲୁଗା ପ୍ୟାଣ୍ଟ ବଦଳିକିରି ଆଜ୍ଞା ଯିବେ, ଏତେ ପାଣି, 4 ଫୁଟ ପାଣି ଏଠି ହେଉଛି। ଆଉ ଏ କାମ ଆଜ୍ଞା ବ୍ରିଜ୍ ହେଲା ବେଳେ ୱାଲ୍ ଅଧା ପାନ୍ତୁରିଆ ହେଇ ରହିଛି ଏବେ ସୁଦ୍ଧା। କେତେ ଜଣ ଏବେ ଯେଉଁ ସାଙ୍କସନ୍ ଆସିଥିଲା କିଛି କାମ ପାଇଁକି, ସେ ୱାଲ୍ ଆଜ୍ଞା ସେତିକି ଅଧା ତିଆରି ହେଇ ଅଧା ବନ୍ଦ ରହିଛି। କାରଣ କେତେ ଜଣ ଅସାମାଜିକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଆଜ୍ଞା ତାକୁ ବିରୋଧ କରୁଛନ୍ତି। ଏହାଦ୍ୱାରା ଗ୍ରାମବାସୀଙ୍କର ବହୁତ କ୍ଷତି ହେଉଛି ଆଜ୍ଞା।
ଏ ନେଇ ପ୍ରଶାସନକୁ ଦାବି କରୁଛନ୍ତି?
ଆଜ୍ଞା, ଆମେ ଏତିକ ପ୍ରଶାସନକୁ ଅନୁରୋଧ କରୁଛୁ ଆଜ୍ଞା। ୟାକୁ ଆଗରୁ ଆମେ ତହସିଲଦାର, ବିଡ଼ିଓଙ୍କୁ ଜଣେଇଛୁ, ଆଉ ଏବେ ବି ଆଜ୍ଞା ଜଣାଉଛୁ ପ୍ରଶାସନକୁ ଯେ ଆଜ୍ଞା କାମଟା ଶୀଘ୍ର ହେଲେ ଆମେ ଟିକେ କେମିତି ବର୍ଷା ଦିନ ପୂର୍ବରୁ ଶୀଘ୍ର ହେଇଗଲେ ଆମେ କେମିତି ଗ୍ରାମବାସୀ ସୁବିଧାରେ ଚଳିବୁ।
ଅଗଷ୍ଟ 5 କଥା ଟିକେ କୁହ।
ଅଗଷ୍ଟ 7 ତାରିଖ 2005।
5, 2022।
2022 ମସିହା ଏ ରାଧୁ ଭାଇଙ୍କ ୱାଇଫ୍ ଆଜ୍ଞା ସିରିୟସ୍ ହେଇଗଲେ। ଆମ୍ବୁଲାନ୍ସ ଆଜ୍ଞା ଆଇଲା, ଏଇଠି ରହିଲା। ତାଙ୍କୁ ସେଠୁ
200-300 ମିଟର ଦୂର।
200-300 ମିଟର ଦୂରରେ ରହିଲା, ଯାହାକୁ କି ସେ ଖଟିଆରେ ଆଜ୍ଞା ଟେକିକି ନେଇକିରି ଗଲେ ଆମ୍ବୁଲାନ୍ସ ସାଙ୍ଗେ।
ଆଜ୍ଞା, ଉପାନ୍ତ ଓଡ଼ିଶା ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡିରେ ଆମେ ଦେଖିଛୁ ଖଟିଆରେ ପ୍ରସୂତି ବୁହା ହେବା, ଖଟିଆରେ ରୋଗୀ ବୁହା ହେବା। ଆଉ ଇଏ ହେଉଛି ଆଦର୍ଶ ପଞ୍ଚାୟତ ମଧୁବାବୁଙ୍କ ଗାଁ।
ଆଜ୍ଞା, ଏଠି ବି ବୁହା
କେମିତି ଆପଣ ଦେଖୁଛନ୍ତି ଏଇ ଘଟଣାକୁ, ଆପଣ କେମିତି ଦେଖୁଛନ୍ତି ଏଇଟା?
ଆଜ୍ଞା, ଏଠି ବି ଆଜ୍ଞା ଖଟିଆରେ ବୁହା ହେଉଛି।
ଏଇଟା ମଧୁବାବୁଙ୍କ କଳାହାଣ୍ଡି ଆଜ୍ଞା, ଏଇଟା ମଧୁବାବୁଙ୍କ କଳାହାଣ୍ଡି ନ ରହିଲେ କେମିତି କଳାହାଣ୍ଡି ବୋଲି ଗୋଟେ ନାଁ କେମିତି ରହିବ ସରକାରଙ୍କ ଲିଷ୍ଟରେ?
ଲିଜାରାଣୀ ବିଶ୍ୱାଳ।
ମ୍ୟାଡ଼ାମ, କ'ଣ କହିବେ, ଏଠି ରାସ୍ତା ସମସ୍ୟା ଦେଖାଯାଇଛି, ଯେଉଁଟା ଆପଣଙ୍କର ଦୀର୍ଘ ଦିନର କୋହ ବର୍ତ୍ତମାନ କୁହୁଳି କୁହୁଳି ଅଶାନ୍ତିର ନିଆଁ ବର୍ତ୍ତମାନ ବୁଣୁଛି ଏ ଜାଗା ଉପରେ। କ'ଣ କହିବେ ମାଳିହତା ଗ୍ରାମବାସୀ ଆଉ ମାଳିହତା ବୋହୂ ହିସାବରେ?
ଆଜ୍ଞା, ରାସ୍ତା ଏପରି କଦର୍ଯ୍ୟ ବର୍ଷା ଦିନେ ହେଉଛି ଯେ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ରୋଗୀ ବି ସେମିତି ହନ୍ତସନ୍ତ ହେଉଛନ୍ତି। ପ୍ରସୂତି ସ୍ତ୍ରୀ ଲୋକ ମଧ୍ୟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ନାହିଁ ବୋଲିକି ତାଙ୍କର ବି ଇଏ ପିଲା ହେଇପାରୁନି। ଆଉ ରାସ୍ତାରେ ଏମିତି କଦର୍ଯ୍ୟ, ସ୍କୁଲକୁ ବି ପିଲାମାନେ ଯାଇପାରୁନାହାନ୍ତି କେବେ, କାଦୁଅରେ ଚକଟି ହେଇକି ଯାଉଛନ୍ତି।
ସରକାରକୁ କ'ଣ ନିବେଦନ କରିବେ? ଏଇଭଳି ଉପାନ୍ତ ଓଡ଼ିଶାର ଚିତ୍ର ଦେଖୁଛି ଆପଣଙ୍କର କଟକ ଜିଲ୍ଲାର ମାଳିହତା, ଆଉ ଗୋଟେ ଗାଁର ବୋହୂ ହିସାବରେ ସରକାର ତ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ କଥା କହୁଛନ୍ତି, ସରକାରକୁ କ'ଣ ନିବେଦନ କରିବେ ଆପଣ?
ସରକାରଙ୍କୁ କହୁଛି ଯେ ଗୋଟେ ମାଳିହତାକୁ ଭଲ ରାସ୍ତା ଗୋଟେ କରିଦିଅନ୍ତୁ। ରାସ୍ତାରେ ଯେମିତି ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏଗୁଡ଼ା ସବୁ ଯାଇ ହେଇପାରିବ। ଏ ଗାଁରେ ବି ଘର ପୋଡ଼ି ହେଲା ଯେ ରାସ୍ତାକୁ ଗୋଟେ ଆମ୍ବୁଲାନ୍ସ, ଏ ଯେଉଁ ଫାୟାର ଗାଡ଼ି ବି ଆସିପାରିଲା ନାହିଁ। ତେଣୁକରି ଆମେ ବହୁତ କଷ୍ଟରେ ରାତି 11ଟା 12ଟା ବେଳକୁ ଆସିଲା। ଆଉ କ'ଣ କରିବୁ, ସେଇ ଇଏରେ ଅସୁବିଧାରେ ବହୁତ ହଇରାଣ ହେଉଛୁ। ଆଉ
ବନଲତା ବିଶ୍ୱାଳ।
ଆଉ କ'ଣ କହିବ ମା, ଏ ଗାଁରେ ବର୍ତ୍ତମାନ ମାଳିହତା ଗାଁରେ ରାସ୍ତାଟିଏ ନାହିଁ, ତମେ କ୍ଷୋଭ ବର୍ତ୍ତମାନ ତ ଆପଣମାନଙ୍କ ମନରେ ଅଛି। ଆଉ କ'ଣ କହିବ ରାସ୍ତାକୁ ନେଇକରି ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବ?
ଆମେ କହୁଛୁ ଆମର ରାସ୍ତା ନାହିଁ, ଆମେ ମେଘ ପାଣି ହେଲେ ଘରୁ ବାହାରି ପାରୁନୁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ହଳ ନଙ୍ଗଳ ବିଲକୁ ଯାଇପାରୁନି।
ଡଙ୍ଗା ପଡ଼ିଲା ଭଳିଆ ରହୁଛି। ଦୋକାନରୁ ସଉଦାପତ୍ର ବି ଆମେ ପିଲାମାନଙ୍କୁ ଆଣିକିରି ଯୋଗେଇ ପାରୁନୁ। ସେଥି ସକାଶେ ଆମେ ସରକାରଙ୍କୁ ଆପତ୍ତି କରୁଛୁ, ଆମ ରାସ୍ତାଟା ଟିକେ କରିଦିଅନ୍ତୁ। ଆମ ପିଲା ଭାରି ହଇରାଣରେ ରହିଛି।
ଆପଣ ଦେଖୁଛନ୍ତି, ଆପଣ ତ ଏ ଗାଁର ବୋହୂ ହେଇକି ଆସିଲା ବେଳେ ରାସ୍ତାର ଅବସ୍ଥା ଯାହା ଥିଲା ଏବେ ବି ସେଇଆ ନା କିଛି ପରିବର୍ତ୍ତନ ହେଇଛି?
ହଁ, ସିଏ କି ପରିବର୍ତ୍ତନ? ଆମେ ତ ଅସୁବିଧାରେ ରହିଲୁ, ଆଉ ପରିବର୍ତ୍ତନ ହେବା ନ ହେବା ଆମେ କାହିଁ ଜାଣିବୁ? ଆମ ଆଗ ତ ଫାଙ୍କା ପଇଲା, ଆଉ ଆମେ ତେଣୁ କ'ଣ ପାଇବୁ? ଆମେ ତ ଅସୁବିଧାରେ ରହିଲୁ, ଆମର କେଉଁ ସୁବିଧା ହେଇଛି? ଆମେ ତ ଘରୁ ବାହାରିଲେ ଆଣ୍ଠେ ପାଣି।
ମୋ ନାଁ ଆଜ୍ଞା ରାଧାକାନ୍ତ ବିଷୋଇ, ମାଳିହତା ଆମ ଘର। ଏଇ ଘର ଏଇଠି ପାଖରେ 100 ମିଟର ହେବ ଦୂର। ଏଇ ରାସ୍ତା ଆଜ୍ଞା, ଏଇଟା ମୋ ପିଲାବେଳୁ ମୁଁ ଦେଖି ଆସୁଛି, ଗୋଟେ ପାଣି ସ୍ରୋତ ଥିଲା। ଜାଗା ଯାହା ହଉ ଗାଁ ବାଲାଙ୍କ ଡୋନେସନରେ ଜାଗା ଖଣ୍ଡେ ମିଳିଲା। ତାପରେ ଆସ୍ତେ ଆସ୍ତେ ରାସ୍ତା ତିଆରି ହେବା ପାଇଁ ବ୍ୟବସ୍ଥା କରାଗଲା। ଏବେ ଯେତେବେଳେ ରାସ୍ତା, ଏଇ ଯେଉଁ ପଥର ୱାଲ୍ ଆପଣ ଦେଖୁଛନ୍ତି ପାଖରେ ଅଛି ଏଠି ଜୋର କୂଳରେ, ଏଇଟା ପ୍ରାୟ 20 ବର୍ଷ ତଳୁ ଏ ୱାଲ୍ଟି ତିଆରି ହେଇଛି, ଅଧା ହେଇକିରି ଅଛି। ଏବେ ସରକାରଙ୍କ ଅନୁଦାନରେ ଯାହା ହେବାକୁ ଯାଉଛି, ସେ କାମଟିକି କିଛି ଶକ୍ତି ସବୁ ବିରୋଧ କରୁଛନ୍ତି, ଯେଉଁଟା ପାଇଁ ଆମେ ତହସିଲଦାରଙ୍କୁ ଆଉ ବିଡ଼ିଓଙ୍କୁ ଆଙ୍କୁ ବି ଆପତ୍ତି ଦରଖାସ୍ତ ସବୁ ଦେଇକିରି ବହୁବାର ଇଏ କରୁଛୁ, ଅନୁରୋଧ କରୁଛୁ। ଏ ବାବଦରେ କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇପାରୁନି କି ରାସ୍ତାର କାମ ହୋଇପାରୁନି। ତୁରନ୍ତ କେମିତି ରାସ୍ତାଟି ହେଇପାରିବ, ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ।
ମଉସା, ଆମେ ଆପଣଙ୍କୁ ପଚାରିବା ପାଇଁ କି ଚାହିଁବୁ, ଇଏ ହେଉଛି ମଧୁବାବୁଙ୍କ ପଞ୍ଚାୟତ ସତ୍ୟଭାମାପୁର। ଏଇ ବାଟିର ପିଲା ଯେତେବେଳେ ବର୍ଷା ଛାଡ଼ିଥିଲା ରାସ୍ତାକୁ ତିଆରି କରିଥିଲା। ଏବେ ମଧୁବାବୁଙ୍କ ନାଁରେ ଭୋଟ ବ୍ୟାଙ୍କ ତିଆରି ହେଉଛି, ମଧୁବାବୁଙ୍କୁ ନେଇ କେତେ କ'ଣ ସରକାର କହୁଛନ୍ତି। ଆଜି ତାଙ୍କ ଗାଁ, ତାଙ୍କ ପଞ୍ଚାୟତ ଆଜି ଅବହେଳିତ, କେମିତି ଲାଗୁଛି?
ଆଜ୍ଞା ଦେଖନ୍ତୁ, ମଧୁବାବୁ ତ ଥିଲେ ମଧୁବାବୁ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନର ଜେନେରେସନ୍, ସେମାନେ ଆଉ ମଧୁବାବୁ ଅବସ୍ଥାରେ ନାହାନ୍ତି, ସେମାନେ ଧୂମବାବୁ। ସେମାନେ ଆଉ ମଧୁବାବୁ ଅବସ୍ଥାରେ ନାହାନ୍ତି, ଧୂମକେତୁ। ତେଣୁ ସେମାନଙ୍କୁ ଆଜ୍ଞା କେମିତି ମାନେ ସାଇଜ୍ କରାଯାଇପାରିବ, ତାକୁ ବି ସରକାର ଟିକେ ଲକ୍ଷ୍ୟ ରଖନ୍ତୁ। ଯେଉଁମାନେ ଏସବୁ କାମର ସତ୍କର୍ମର ବିରୋଧୀ, ତାଙ୍କୁ ସରକାର ତୁରନ୍ତ ଚିହ୍ନଟ କରନ୍ତୁ, ତାଙ୍କ ପାଇଁ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ତା ନହେଲେ ତ ବହୁତ ପ୍ରକାରର ମାନେ ଅସୁବିଧା ହିଁ ହେବ। ସରକାରଙ୍କ ପାଇଁ ବି କିଛି ଅସୁବିଧା ହେଇପାରେ, ସରକାର ବି ଏଥିରୁ ପରିତ୍ରାଣ ପାଇବେନି। ଆମେ ଯାହାକୁ ଆଜି ମାନୁଛୁ, ତାଙ୍କୁ ଅମାନ୍ୟ କରିବାକୁ ବାଧ୍ୟ ହେଇପଡ଼ିବୁ ଏବଂ ବାଧ୍ୟ ହେଇସାରିଲୁଣି ମଧ୍ୟ, ନିକଟ ଅତୀତରୁ ହେଇସାରିଲୁଣି।
ତୁମ ପରି ଛୋଟ ପିଲାଟିଏ, ବୁଦ୍ଧିରେ ତାହାର ସରିକିଏ, ଏଇ କଥା ଆଜି ମନେ ପକାଇ ଦେଉଛି ସେଇ ଉତ୍କଳ ଗୌରବ, ଉତ୍କଳର ଶ୍ରେଷ୍ଠ ମଧୁସୂଦନ ଦାସ, ଯିଏ ହେଉଛନ୍ତି ଓଡ଼ିଆ ଜାତିର ଅଧିନାୟକ, ଯାହାଙ୍କର ଘର ହେଉଛି କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଅଞ୍ଚଳ। ସତ୍ୟଭାମାପୁର ଅଞ୍ଚଳରେ ଯେତେବେଳେ ଛୋଟ ହୋଇଥିଲେ ମଧୁବାବୁ, ନିଜ ଗାଁ ରାସ୍ତାକୁ ସମତୁଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଓଡ଼ିଶାର ସେଇ ଅଧିନାୟକ, ଓଡ଼ିଆ ଜାତିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ଥିଲା ମଧୁବାବୁଙ୍କର ସେଇଭଳି ଗାଁ ପ୍ରତି ଭଲ ପାଇବା ଓ ଗାଁ ପ୍ରତି ମମତା। ଆମେ ଆଜି ପହଞ୍ଚିଛୁ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ରାମବାସୀକି ଆପଣମାନେ ଦେଖୁଛନ୍ତି, ପରଖୁଛନ୍ତି, ଇଏ ହେଉଛନ୍ତି ସେଇ ସତ୍ୟଭାମାପୁର ଅଞ୍ଚଳର ଗ୍ରାମବାସୀ ଆଉ ଓଡ଼ିଶାର ନମ୍ବର 1 ମାଟି ସତ୍ୟଭାମାପୁର, ମଧୁବାବୁଙ୍କ ମାଟି। ଆପଣ ଦେଖିପାରୁଥିବେ, କ୍ଷୋଭର ସହିତ ସେମାନେ ସେମାନଙ୍କର ଦୁଃଖକୁ ଜଣାଇଛନ୍ତି ସରକାରକୁ ଯେ ଏ ଗାଁରେ ବର୍ତ୍ତମାନ ଏ ସ୍ୱାଧୀନତାର ଏତେ ଦିନ ବିତି ଯାଇଥିଲେ ମଧ୍ୟ, ସରକାରଙ୍କର ବିକାଶର ଡିଣ୍ଡିମ ସାରା ରାଜ୍ୟରେ ବାଜୁଥିଲେ ମଧ୍ୟ, ମଧୁବାବୁଙ୍କ ଗାଁର, ମଧୁବାବୁଙ୍କ ପଞ୍ଚାୟତରେ ଥିବା ଏଇ ମାଳିହତା ଗାଁକୁ ରାସ୍ତାଟିଏ ନାହିଁ। ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 300ରୁ 400 ଲୋକ, ପ୍ରାୟ 50ରୁ 60 ପରିବାର। ହେଲେ ବର୍ତ୍ତମାନ ରାସ୍ତା ନିର୍ମାଣ ହେଇ ଅଧା ପାନ୍ତରିଆ କାମରେ ବନ୍ଦ ରହିଛି। ଯଦି ସରକାର ଏ ରାସ୍ତା ଉପରେ ନଜର ଦେଇପାରନ୍ତେ ଓ ସେମାନଙ୍କର ଯେଉଁ ଦାବି ରହିଛି, ଦୀର୍ଘ ଦିନର ଦୁଃଖର ଯବନିକା ପଡ଼ିପାରନ୍ତା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।